ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ ଅଘଟଣ। କାନ୍ଥ ଭାଙ୍ଗିବା ବେଳେ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ରୀନା ଘଡ଼େଇ। ଆଜି ପୂର୍ବାହ୍ନରେ ଗାଁର ହରିହର ଚୈନୀଙ୍କ ପୁରୁଣା ଘର କାନ୍ଥ ଭଙ୍ଗାଯାଉଥିଲା। ମୃତ ରୀନା ଓ ତାଙ୍କ ପୁଅ ମିଶି ଘରର କାନ୍ଥ ଭାଙ୍ଗୁଥିଲେ। ହଠାତ୍ ଭଙ୍ଗା କାନ୍ଥଟି ରୀନାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ରୀନାଙ୍କ ଘର ଏରସମା ଥାନା ଗଡ଼ହରିଶପୁରରେ। ସେ ସିପି ମୁକୁନ୍ଦପୁର ଗାଁରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ ଅଘଟଣ ଘଟିଛି। କାନ୍ଥ ଭାଙ୍ଗିବା ବେଳେ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆମ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେମାନଙ୍କର ତାଙ୍କର ଯେଉଁ ରୀନାଙ୍କର କେହି ଆତ୍ମୀୟ କେହି ସେ ସ୍ଥାନରେ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ କି ଆତ୍ମୀୟ ବୋଲି ତାଙ୍କର ପୁଅ ସେଠି ତାଙ୍କର ଉପସ୍ଥିତ ଅଛନ୍ତି। ସେ କହିବା କଥା ଯେ ପୁରୁଣା ଭଙ୍ଗା କାନ୍ଥ, ତେଣୁ ସେଠାରେ ସେ କାମ କରୁଥିଲେ। ସେ ଭଙ୍ଗା କାନ୍ଥ ଯେହେତୁ ପୁରୁଣା କାନ୍ଥ, ମାଟି କାନ୍ଥ ଥିଲା, ମାଟି ଇଟା କାନ୍ଥ ଥିଲା, ତେଣୁ ସେ ବିପଦ ସଂକୁଳ ଯେହେତୁ କାନ୍ଥ ଭଙ୍ଗା ହଉଛି, ମାନେ ସେ ପୁରୁଣା କାନ୍ଥ ଯେହେତୁ ଭାଙ୍ଗୁଥିଲେ, ଗୋଟେ ବିପଦ ସଂକୁଳ ଅବସ୍ଥାରେ ଭାଙ୍ଗୁଥିଲେ। ତେଣୁ ଏଭଳି ଗୋଟେ ଅଘଟଣ ଘଟିଲା, ଯାହାକୁ କି ତାଙ୍କ ପୁଅ ତାଙ୍କ ସମ୍ପୂର୍ଣ୍ଣ ଭାବେ ଯୋଉ କହିବା କଥା, ସେ ଯଦିଓ ପ୍ରତ୍ୟକ୍ଷ ଭାବେ ଦାୟୀ କରୁନାହାନ୍ତି ଯେ ଯୋଉ ହରିହର ଚୟନୀକି ଦାୟୀ କରିନାହାନ୍ତି, କିନ୍ତୁ ସେ କହିବା କଥା ଯେହେତୁ ତାଙ୍କ ଜାଗାରେ ସେ ତାଙ୍କର ସେଠି ଦୀର୍ଘ ଦିନ ଧରି ସେଠି ରହୁଥିଲେ, କାରଣ ତାଙ୍କ ଘର ବାହାର ଏରସମା ଜାଗାରେ, ଏରସମା ଗଡ଼ହରିଶପୁର ଗାଁରେ, ଏରସମା ବ୍ଲକର। କିନ୍ତୁ ସେ ସେଇ ଜାଗାରେ ଆମ ଜଗତସିଂହପୁର ସଦର ଥାନା ସିପି ମକନପୁର ଆସି ଦୀର୍ଘ 7-8 ବର୍ଷ ଧରି ସେମାନେ ପରିବାର ସହିତ ରହୁଛନ୍ତି ଏବଂ ଏମାନେ ଦିନ ମଜୁରିଆ ଭାବେ କାମ କରନ୍ତି। ତେଣୁ ଆଜି ଯେତେବେଳେ ସେ ଏଇଭଳି ଯୋଉ ତାଙ୍କର ଜଣେ ଯୋଉଟା ପରିତ୍ୟକ୍ତ ଘର ଥିଲା, ଯୋଉ ଭଙ୍ଗା ଘର ଥିଲା, ଭଙ୍ଗା ଘର ଇଟା କାନ୍ଥକୁ ଭାଙ୍ଗୁଥିଲେ ଏବଂ ଇଟା କାନ୍ଥ ଭାଙ୍ଗିଥିବା ସମୟରେ ହିଁ ଅଧା ଭଙ୍ଗା ହେଇକି ଅଧା ଭଙ୍ଗା ହେଇଥିବା ଅବସ୍ଥାରେ ତାଙ୍କ ଉପରେ କାନ୍ଥ ପଡ଼ିଲା ଏବଂ ତାଙ୍କ ମୁଣ୍ଡ ଉପରେ କାନ୍ଥ ପଡ଼ିଯାଇଥିଲା, ଏବଂ ଯାହାଫଳରେ କି ଯୋଉ ରୀନା ଘଡ଼େଇ ଯୋଉ ମହିଳା ଥିଲେ, ତାଙ୍କ ପାଖାପାଖି ବୟସ 45 ବର୍ଷ ପାଖାପାଖି ହବ, ତାଙ୍କର ସେଠି ମୃତ୍ୟୁ ଘଟିଛି। ଏବଂ ତାଙ୍କୁ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଲା, ପୋଲିସ ପହଞ୍ଚିବା ପରେ ତାଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ସେଟା ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଏବଂ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ତାଙ୍କର ପୋଲିସ ତାଙ୍କର ଅନୁସନ୍ଧାନ ଜାରି ରଖିଛି।
ଧନ୍ୟବାଦ ପିନାକୀ। ସୂଚନା ଦେଉଥିଲେ ପିନାକୀ ମହାନ୍ତି, ଆମ ଜଗତସିଂହପୁର ପ୍ରତିନିଧି। ଅଘଟଣ ଘଟିଛି ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ, ଯେଉଁଠି କାନ୍ଥ ଭାଙ୍ଗିବା ବେଳେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି।